ଏଇ ଲୋକଟା ହେଲା, ଏଇ ଲୋକଟା ଏଇଟା।
ଟାଇମିଂ ସହ ଆଣ, ଟାଇମିଂ।
ଧନେଶ୍ୱର ପାତ୍ର।
ମାନେ କ'ଣ ହେଲା ଘଟଣା? କାହିଁ ଏମିତି ଟେକିକି ନେଲ? ସିଏ କିଏ, କ'ଣ, କୁଆଡ଼େ ଆସିଥିଲ, କେତେ ଦିନ ହେଲା ଏଇଠି ପଡ଼ିଛ କହିଲ ଟିକେ?
7 ଦିନ ହେଲା।
ପୁରା ଘଟଣା କୁହ ନା।
ଥଣ୍ଡା ଜ୍ୱର ବୋଲି ତ ଆମେ ଆଣିଥିଲି। ଆଉ ସାର୍ମାନେ କହିଲେ ଟିକେ ଟେଷ୍ଟ କରତେ ବେଳେ ଆମେ ଗାଡ଼ି ପାଇଲୁନି ଯେତେବେଳେ ବୋଇଲି ଚାଲିକି ନେଉଥିଲୁ।
କେତେ ସମୟ ୱେଟ୍ କଲ?
ଅଧଘଣ୍ଟେ ଖଣ୍ଡେ ବସିଥିଲି ସେଠି, ଦେଖିଲି ଡେରି ହେଉଛୁ, ଗାଡ଼ି ଯେତେବେଳେ ପାଇଲିନି ତେଣୁ ଚାଲିକି ନେଇଥିଲି। ଚାଲି ଚାଲି କହିଲେ ଟିକେ ଚାଲିପାରିବିନି କହିଲା ବେଳକୁ ନେଇଥିଲି ଆଉ।
କରିଛି ନା ତମକୁ କିଏ ଶିଖେଇଲା ନା?
ନା ଆଜ୍ଞା, ଆମେ ପଛର କିଏ ଭିଡ଼ିଓ କରୁଛୁ ବୋଲି ଆମେ ଜାଣିନୁ। ଆମର ତ ନେଉଛି ଧର କାମ ସାରିବା, ଖରା ହେବ।
ଆପଣ ସିଟି ସ୍କାନ୍ ପାଇଁ ଯାଇଥିଲେ ନା?
ହଁ।
ଏତେ ଦୂର ଖରାରେ ଗଲେ?
ଆଉ କି କରିବା ଦେଖନ୍ତୁ।
ଏଇଠି ଗାଡ଼ି ଫାଡ଼ି କିଛି ମିଳିଲାନି?
ପାଇଲିନି ଆଜ୍ଞା।
ଗାଡ଼ି ପଚାରିନୁ କାହାକୁ?
ହଁ, ପଚାରିଥିଲି, ଇଏ କହିଲେ ଯାଇଛି ଆସିନି। ଆସିଥିଲି ଅବଶ୍ୟ ଥିଲାନି, କି କରିବା କଣ ଆଉ ଇଏ ବି ପାଇଲିନି, କିଛି ବି ପାଇଲିନି।
ଆଇଲା ବେଳକୁ ପୁଣି?
ଆଇଲା ବେଳକୁ ସେଠି ଗାଡ଼ି ଥିଲା, ଆଣିଲି। ସେଇଠି ଗୋଟେ ପାଇଲି, ଜଣକୁ ପଚାରିଲି, କହିଲେ ଗାଡ଼ି ଅଛି ନେଇଯାଅ, ଏଇଠି ଆଣି ଛାଡ଼ିବ। ଆଉ ଯିଏ ଆଣିଛି ବି ସେ ତ ତା ଏକଲା କାମରେ ଖାଲି ଗାଡ଼ିଟା ଲାଗିବନି।
ହେଲେ ଯେତେବେଳେ ଗାଡ଼ି ଆଭେଲେବଲ୍ ନଥିଲା, ଷ୍ଟ୍ରେଚର ଥିଲାନି? ଷ୍ଟ୍ରେଚର ଷ୍ଟ୍ରେଚର ମଧ୍ୟ ଥିଲାନି?
ଥିଲାନି ଆଜ୍ଞା, ନହେଲେ
ପଚାରିଛନ୍ତି?
ହଁ, ତଳ ଉପରେ ଖୋଜିଲି ବି ପାଇଲିନି।
ଆଉ ସେଇ ହେଲ୍ପ ଡେସ୍କ ବାଲା ଯେଉଁ ବସିଛନ୍ତି ସେମାନେ କ'ଣ କହିଲେ? କିଏ ଅଟକେଇଲେନି ନେଇକି ଗଲେ ଯେତେବେଳେ ଟେକି ଟେକି?
ନା, ଟେକି ତ ଏଠୁ ଆମେ ନେଇକି ଚାଲିକି ନେଇଥିଲି, ଚାଲି ଚାଲି ଯାଇଥିଲି, ଦୁଇ ଜଣ ଧରିଲି ବେଳେ ଚାଲିଲେ।
ଆପଣ କାନ୍ଧରେ ପକେଇଥିଲେ, ନେଇକିନା ଗଲେ, ଭିଡ଼ିଓ କରିଛନ୍ତି, ସେ କିଏ ଭିଡ଼ିଓ?
ଆଜ୍ଞା, ସେଇ ଯେତେବେଳେ କହିଲା ଖରାରେ ଚାଲିପାରିବିନି ଟିକେ, ସେଇଠୁ ଖଣ୍ଡେ ବାଟ ଏଇଠି ଏତିକି ପର୍ଯ୍ୟନ୍ତରେ କାନ୍ଧରେ ପକେଇଲି।
ସିଟି ସ୍କାନ୍ ପର୍ଯ୍ୟନ୍ତ ଚାଲି ଚାଲି ଗଲେ ଆପଣ?
ହଁ, ଆଉ ତ ଚାଲି ଚାଲି ଗଲି।
ନା ଆପଣଙ୍କୁ କିଏ ଶିଖେଇଛନ୍ତି?
ନାଇଁ।
ସରକାରୀ ଅଫିସର, ପୋଲିସ କିଏ?
ନାଇଁ।
କେହି ଅଟକେଇଲେନି ଯେ ଆପଣ ରୁହନ୍ତୁ, ଆମେ ଗାଡ଼ି ବ୍ୟବସ୍ଥା କରିବୁ ବୋଲି? ସିକ୍ୟୁରିଟି ଗାର୍ଡ଼ ମଧ୍ୟ ଅଛନ୍ତି।
ସିକ୍ୟୁରିଟିକୁ ପଚାରିଥିଲି, କହିଲେ ବ୍ୟାଟେରୀ ଗାଡ଼ି ଆସିବ, ଟିକେ ଅପେକ୍ଷା କର କହିଥିଲେ। ଆମେ ଖଣ୍ଡେ ବସିଲେ, ଆସିଲାନି।
ଆପଣ ଅଧଘଣ୍ଟେ ଘଣ୍ଟେ?
ହଁ, ଧରୁନ୍ ଆଉ ଜଣଙ୍କର ବି ତ ଗାଡ଼ିଟା ନାହିଁ।
କିଏ ଭିଡ଼ିଓ କଲା ସେଟା?
ଆମେ ଆଜ୍ଞା ଜାଣିନୁ, ପଛ ଆଡ଼ୁ କିଏ କଲେ, କିସ କଲେ। ସାର୍ ଦେଖୁନ ଆମେ।